ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା corn fried rice. Corn fried rice ବନେଇବା ପାଇଁ ନେଇଛି ଏଠି ମକା, ତାପରେ ନେଇଛି ଏଠି କ୍ୟାପ୍ସିକମ୍, ତାପରେ ନେଇଛି ଏଠି ରସୁଣ, ତାପରେ ଏଠି ପିଆଜ, ତାପରେ ଏଠି ନେଇଯାଇଛି ଗୋଲମରିଚର ଗୁଣ୍ଡ। ତାପରେ ଏଠି କଢ଼େଇ ବସେଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରି ନେବା। ତାପରେ ଏଠି ତେଲ ଦେଇଦେବା। ତାପରେ ଏଠି ଦେଇଦେବା ପିଆଜ। ପିଆଜକୁ ପୁରା ମାନେ ଛୋଟ ଛୋଟ ସାଇଜ୍ କରି କାଟି ନେଇଥିଲି। ତାପରେ ଏଠି ପକାଇଦେବା ରସୁଣ। ତାପରେ ଏମିତି ଭଲ ଭାବରେ ଟିକେ ଭାଜି ନେଲି। ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇକି ଭଲ ଭାବରେ ଭାଜି ନେବା। ଥରେ ଆପଣମାନେ ଏହିପରି ବନେଇକି ଖାଆନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି କ୍ୟାପ୍ସିକମ୍ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏଇଠି ଆମେ ପକାଇଦେବା ମକା ସିଝା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ମକା, ପିଆଜ, ରସୁଣ, କ୍ୟାପ୍ସିକମ୍କୁ ଆମେ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଦେଇଦେବି ଟମାଟୋ କେଚପ୍, ଯେଉଁଟାକି ହୋମମେଡ଼୍ ଅଛି। ତାପରେ ଏଇଠି ପକାଇଦେବା ସୋୟା ସସ୍। ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ପକାଇଦେବା ଭାତ। ଭାତକୁ ଦେଇସାରିଲା ପରେ ଆମେ ଏହିପରି ଭାବରେ ଓଲଟ ପଲଟ କରିକି ଭଲ ଭାବରେ ଗୋଳେଇ ନେବା, ମିକ୍ସ କରି ନେବା ସବୁ ମସଲା ସହିତ। ଏଠି ଭଲ ଭାବରେ ଆମର ଗୋଳା ଗୋଳି ସରିଯାଇଛି। ତାପରେ ଏଠି ପକାଇଦେବା ମରିଚ ଗୁଣ୍ଡ। ଏହାର ଟେଷ୍ଟ ନା ବହୁତ ହି ବଢ଼ିଆ ବନେଇଦେବ। ଆପଣମାନେ ଥରେ ଏହାକୁ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। କର୍ନ ଫ୍ରାଏଡ଼୍ ରାଇସ୍ ଦେଇସାରିଲା ପରେ, ତାପରେ ଗୋଲମରିଚର ଗୁଣ୍ଡ ଦେଇସାରିଲା ପରେ ଏଠି ପକାଇଦେବା ଧନିଆ ପତ୍ର। ତାପରେ ଏଠି ଆମେ ପିଆଜର ସାଇଁ ଦେଇଦେବା, ଯେଉଁଟାକି ପିଆଜ ପତ୍ର କୁହାଯାଏ। ତାପରେ ଏଠି ଦେଇଦେବା ଏଠି କଞ୍ଚା ଲଙ୍କା। ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ମାନେ କର୍ନ ଫ୍ରାଏଡ଼୍ ରାଇସ୍ ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏହାକୁ ବହୁତ ହି କମ୍ ସମୟରେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ କର୍ନ ଫ୍ରାଏଡ଼୍ ରାଇସ୍, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏହାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।